କରୋନା ପାଇଁ ଘରେ ରହି ପାଠ ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ନବମ ପର୍ଯ୍ୟାୟ ଖାଦ୍ୟ ପୁଡ଼ିଆ ଭଦ୍ରକରେ ପହଞ୍ଚିଛି। କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଳି ଖାଦ୍ୟ ସାମଗ୍ରୀକୁ ଗ୍ରହଣ କରିବା ପରେ ସେଠାରେ ଉପସ୍ଥିତ କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ 17 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ରହି ପାଠ ପଢୁଛନ୍ତି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଇଁ ଦୀର୍ଘ 9 ମାସ ହେଲା ଖାଦ୍ୟ ପୁଡ଼ିଆ, ପାଠ୍ୟ ଉପକରଣ ସହିତ ମାସ୍କ, ସାନିଟାଇଜର ଆଦି ପଠାଉଛନ୍ତି।
ଏ କୋଭିଡ-19 ଯୋଗୁଁ ପ୍ରତ୍ୟେକ ସ୍କୁଲ କଲେଜ ବନ୍ଦ ଅଛି। ଏହି ମହାମାରୀ ସମୟରେ ଆମ ସାମନ୍ତ ସାର୍ ପ୍ରତ୍ୟେକ ଜିଲ୍ଲାକୁ, ଏଇଟା ମିଶିକି ଆମର ନବମ ପର୍ଯ୍ୟାୟ ଖାଦ୍ୟ, ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଜିଲ୍ଲାକୁ ଛୁଆମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଆଉ ଖାଦ୍ୟ ସାମଗ୍ରୀ ଆଉ ବହି ଖାତା ସବୁ, ପେନ୍ ପେନସିଲ୍, ଯାହା ସବୁ ଆମର ଛୁଆମାନଙ୍କ ପ୍ରତି ଦରକାର, ଯାହା ନେସେସରି ଦରକାର, ସେ ଜିନିଷ ଗୁଡ଼ାକ ସାର୍ ଆମର ପ୍ରତ୍ୟେକ ମାସରେ ଛୁଆମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଆଜିକୁ ଲଗାଇ ନବମ ଥର ପାଇଁ ଆଜି ଖାଦ୍ୟ ଆସିକି ଭଦ୍ରକ ଜିଲ୍ଲାରେ ପହଞ୍ଚିଛି ପିଲାମାନଙ୍କ ପାଇଁ। ଆମର ଯେଉଁ କରୋନା କୋଭିଡ଼ ପାଇଁ ଯେଉଁ ସ୍କୁଲ କଲେଜ ବନ୍ଦ ହୋଇଗଲା, ସେଥିପାଇଁ କିସ୍ ମଧ୍ୟ ଛୁଟି ହୋଇଯାଇଥିଲା, ଯାହାଦ୍ୱାରା ପିଲାମାନେ ଆସିକି ସବୁ ଘରେ ରହିଥିଲେ। ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ସାମନ୍ତ ସାର୍ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ତାଙ୍କ ପାଇଁ ବହି, ଖାତା, ପେନ୍, ପେନସିଲ୍, ବାନିୟନ, ଡ୍ରାଇ ଫ୍ରୁଟ୍ ପ୍ରତି ମାସ ପଠାଉଛନ୍ତି।